ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଫୁଲକୋବି ଆମେ ଗୋଟେ କିଣି ଆଣିଛେ। ଦେଖନ୍ତୁ, ଫୁଲକୋବି ଚପ୍ ବନେଇବା ପାଇଁ ପ୍ରଥମେ ଫୁଲକୋବି ଗୁଡ଼ାକ ଆମେ ଗୁଣ୍ଡ ଗୁଣ୍ଡ ଭାବରେ କାଟି ନେଇଛେ। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଲଗିଆ ହେଲା। ଏବେ ପିଆଜ ପଡ଼ିଲା। ଏବେ କୋବି ପକେଇବା, ଯେଉଁ କଟା ହେଇଥିଲା କୋବି, ଗୁଣ୍ଡ ଭାବରେ କଟା ହେଇଥିଲା। ଟେଷ୍ଟ କେମିତି ଅଛି?
ବହୁତ ଭଲ ଅଛି, ଟେଷ୍ଟି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ନିଶ୍ଚିନ୍ତ ସାଙ୍ଗମାନେ।
କରି ପାଉଡର ପଡ଼ିଲା। ଏବେ ତାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, କେଉଁଥିରେ ଚକଟା ହେଉଛି। ତାକୁ ଭଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମ ବେଲାରେ ଅଳ୍ପ କିଛି ବେସନ ନେଇଛେ। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଫୁଲକୋବି ଚପ୍ ବନେଇବା ପାଇଁ ବେସନ ଆମେ ଫେଣ୍ଟି ନେଇଛେ ଭଲ ଭାବରେ। ଏବେ ଦେଖନ୍ତୁ, ଆମର ପୁଣି ଗ୍ୟାସ୍ ଲଗିଆଗଲା ଏବଂ ଏବେ ଯେଉଁ ମସଲା ଗୁଡ଼ା ଥିଲା, ଏବେ ଚପ୍ ବନେଇଦେବା। ଏବେ ଦେଖନ୍ତୁ, ତେଲ ତାତିଗଲା ଏବଂ ଆଳୁ ଚପ୍ ପଡ଼ିଲା, କୋବି ଚପ୍ ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ଆମର କୋବି ଚପ୍ ଅଧା ଅଧି ଆସିଲାଣି।
ମୁଁ କାଲି ଆଣିଥିଲି, ସରି, ପରଦିନ। ସିନୁ ମନକୁ ଆସିଥିଲେ।
ଦେଖନ୍ତୁ, ଆମର କୋବି ଚପ୍ ବର୍ତ୍ତମାନ ରେଡ଼ି ହେଇଛି। ଟମାଟୋ ସସ୍ ଚଟଣି, ଲଙ୍କା ସସ୍ ଚଟଣି।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ନିଶ୍ଚିନ୍ତ ସାଙ୍ଗମାନେ।
आइए देखते हैं, मजा आएगा।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି କିଛି ଭିନ୍ନ ଏବଂ ନିଆରା କରିବା। ଆପଣଙ୍କୁ ଆଜି ବନେଇକି ଦେଖି ଫୁଲକୋବି ଚପ୍। ଫୁଲକୋବି ଚପ୍ ତ ଆପଣ ବହୁତ ଥର ଖାଇଥିବେ, ଫୁଲକୋବିରେ ବହୁତ ଆଇଟମ୍ ଖାଇଥିବେ ମଧ୍ୟ। ଆଉ ଆଜି ଫୁଲକୋବିର ଚପ୍ଟା କେମିତି ବନଉଛୁ, ତାର ପ୍ରୋସେସଟା ଆପଣଙ୍କୁ ପୁରା ଦେଖେଇବି। ଭିଡ଼ିଓଟି ନିହାତି ଦେଖେଇବି। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ, ଭିଡ଼ିଓ ବନେଇବା। ଦେଖନ୍ତୁ, ଫୁଲକୋବି ଆମେ ଗୋଟେ କିଣି ଆଣିଛେ। ଆଜି ଆମେ ବନେଇବା ଫୁଲକୋବିର ଚପ୍। ଫୁଲକୋବିର ଚପ୍ ତ ଆପଣ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଏମିତି କେବେ ଖାଇନଥିବେ। ଆସନ୍ତୁ ବନେଇବା। ଦେଖନ୍ତୁ, ଫୁଲକୋବି ଚପ୍ ବନେଇବା ପାଇଁ ପ୍ରଥମେ ଫୁଲକୋବି ଗୁଡ଼ାକ ଆମେ ଗୁଣ୍ଡ ଗୁଣ୍ଡ ଭାବରେ କାଟି ନେଇଛେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଲଗିଆ ହେଲା ଏବଂ କରେଇ ବସିଆ ହେଲା। ବର୍ତ୍ତମାନ ତେଲ ପକାଇବା। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ଫୁଟଣ ପଡ଼ିଲା। ଏବେ ପିଆଜ ପଡ଼ିଲା। ଟେଷ୍ଟ କେମିତି ଅଛି?
ବହୁତ ଭଲ ଅଛି, ଟେଷ୍ଟି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ନିଶ୍ଚିନ୍ତ ସାଙ୍ଗମାନେ।
ଏବେ କୋବି ପକାଇବା। ଯେଉଁ କଟା ହେଇଥିଲା କୋବି, ଗୁଣ୍ଡ ଭାବରେ କଟା ହେଇଥିଲା, ସେଇ କୋବିଟା ଆମର ପଡ଼ିଲା। ଦେଖ, ଲୁଣ ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ହଳଦୀ ପଡ଼ିଲା। ହଳଦୀ ହାଲକା ଦେବେ। ଏବେ କାଶ୍ମୀର ଚିଲି ପକାଇବା। କାଶ୍ମୀର ଚିଲି ମଧ୍ୟ ଅଳ୍ପ ଦିଆହେଲା। ଏବେ କରି ପାଉଡ଼ର ପଡ଼ିଲା। ତାକୁ ଟିକେ ହାଲକା ଫ୍ରାଏ କରି। ଦେଖନ୍ତୁ, ଆଳୁ ଗୁଡ଼ାକ ଆମେ ସିଝେଇ ନେଇଥିଲେ, ଆଳୁ ମଧ୍ୟ ସିଝି ଯାଇଛି। ତାକୁ ଏବେ ଛଡ଼େଇ ନେବା। ଦେଖନ୍ତୁ, ଆଳୁ ଗୁଡ଼ାକ ଆମେ ଭଲ ଭାବରେ ଛଡ଼େଇ ନେଇଛୁ ସବୁ ଜାଗା ଆଳୁ। ଏଥିରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଏବେ ତାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, କେଉଁଥିରେ ଚକଟା ହେଉଛି। ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଅଧା ଅଧି ସିଝି ଆସିଲାଣି। ଏବେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ମଧ୍ୟ ଅଳ୍ପ ଦିଆହେଇଥିଲା। ସ୍ମେଲଟା ଗୋଟେ ଅଲଗା ପ୍ରକାର ଆସିଲା ଧନିଆ ପତ୍ର ପଡ଼ିଗଲା ପରେ। ଦେଖନ୍ତୁ, ବର୍ତ୍ତମାନ ଆମ ବେଲାରେ ଅଳ୍ପ କିଛି ବେସନ ନେଇଛେ କୋବି ଚପ୍ ବନେଇବା ପାଇଁ। ହାଲକା ସୋଡ଼ା ପକାଇବେ ଆପଣ, ଘରୋଇ ରୋଷେଇ ଏଇଟା। ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବେ। ଏବଂ କିଛି ଫୁଡ଼୍ କଲର୍ ପକାଇବେ। ଫୁଡ଼୍ କଲର୍ଟା ଅପସନ୍, ଆପଣ ଚାହିଁଲେ ପକାଇ ପାରିବେ।
ଏବଂ ପାଣି ଅଳ୍ପ ଅଳ୍ପ ଦେବେ। ଦେଖନ୍ତୁ, ପାଣି ଦିଆହେଲା ଅଳ୍ପ ଅଳ୍ପ। ତାକୁ ଭଲ ଭାବରେ ଗୋଳେଇ ନେବେ। ଫୁଲକୋବି ଚପ୍ ଏଇଟା। ଫୁଲକୋବି ଚପ୍ ଆପଣ ଏମିତି କେବେ ଖାଇନଥିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଫୁଲକୋବି ଚପ୍ ବନେଇବା ପାଇଁ ବେସନ ଆମେ ଫେଣ୍ଟି ନେଇଛେ ଭଲ ଭାବରେ। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଚପ୍ ଦେଖନ୍ତୁ, ଚପ୍ଟା କେଉଁ ଟାଇପ୍ର ବନିଆ ହେଇଛି, ସେଇ ଟାଇପ୍ର ଆପଣ ବେଶୀ। ଏବେ ଦେଖନ୍ତୁ, ଆମର ଫୁଲକୋବିଟା ଭଲ ଭାବରେ ସିଝି ଆସିଲାଣି। ଏବେ ଏଥିରେ ଆଳୁ ପକାଇବା। ଆଳୁଟାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଯେଉଁ ଫୁଲକୋବି ଆମର ଫ୍ରାଏ ହେଇକି ଥିଲା, ଏଥିରେ ଆଳୁ ପଡ଼ିଥିଲା, ଏବେ ପୁରା ସିଝି ଆସିଲାଣି। ଫାଇନାଲି ଆମେ ମିଶାଇ ବି ଦେଇଛି ଦୁଇଟାକ। ଏବେ ତାକୁ ଫୁଲକୋବି ଚପ୍ ବନେଇବା। ଦେଖନ୍ତୁ, ଏବେ ଏଥିରେ ଗରମ ମସଲା ମଧ୍ୟ ପଡ଼ିଲା। ଗରମ ମସଲା ଆପଣ ଅଳ୍ପ ଦେବେ, ହାଲକା। ଏବେ ଦେଖନ୍ତୁ, ଆମର ପୁଣି ଗ୍ୟାସ୍ ଲଗିଆହେଲା ଏବଂ କରେଇ ବସିଆ ହେଲା। ଏବେ ଦେଖନ୍ତୁ, ତେଲ ପଡ଼ିଲା। ଏବେ ଯେଉଁ ମସଲା ଗୁଡ଼ା ଥିଲା, ଏବେ ଚପ୍ ବନେଇଦେବା। ଏବେ ଦେଖନ୍ତୁ, ତେଲ ତାତିଗଲା ଏବଂ ଚପ୍ ପଡ଼ିଲା। ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ। ଆପଣ ଏହି ଭାବରେ ସବୁ ଯାକ ଆମେ କୋବି ଚପ୍ ଛାଣି ନେବା, ଫୁଲକୋବି ଚପ୍। ଦେଖନ୍ତୁ, ବର୍ତ୍ତମାନ ଆମର କୋବି ଚପ୍ ଅଧା ଅଧି ହେଇ ଆସିଲାଣି। ତ ଆମର କୋବି ଚପ୍ ରେଡ଼ି ହେଇଗଲା। ଏବେ ତାକୁ କାଢ଼ି ନେବା। ଏହି ଭାବରେ ଆମେ ସବୁ ଯାକ କୋବି ଚପ୍ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଯାକ କୋବି ଚପ୍ ଆମେ ଛାଣି ନେଲେ। ଏବେ ତାକୁ ଟେଷ୍ଟ କରିବା ଏବଂ ଆପଣଙ୍କୁ ଟେଷ୍ଟଟା ନିହାତି କହିବା। ଦେଖନ୍ତୁ, ସବୁ ଯାକ କୋବି ଚପ୍ ଆମର ରେଡ଼ି। ଆପଣ ବିଲେଇ କୋଉଦିନ ଆଣିଲୁ?
ମୁଁ କାଲି ଆଣିଥିଲି, ସରି, ପରଦିନ। ସେ ନେଇକି ମନକୁ ଆସିଥିଲେ। ଆଉ ଆମ ପାଖରେ ଯୋଉ ଗୋଟେ ଘର ନାହିଁ, ସେଇଠୁ ସେ ନେଇକି, ସେଇଠି ଗୋଟେ ଘର ଥିଲାଟା, ସେ ତାରି ଭିତରୁ ନେଇକି, ତା ମା ନାହିଁ, ସେଇଥିପାଇଁ ତାରି ଭିତରୁ ଆମ ଘରକୁ ଆସିଥିଲା ହାରି।
ଦେଖନ୍ତୁ, ଆମର କୋବି ଚପ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ଟମାଟୋ ସସ୍ ଚଟଣି, ଲଙ୍କା ସସ୍ ଚଟଣି ଆମେ ନେଇଛୁ ଆଉ ଖାଇବା।
Chilli sauce.
Chilli sauce ଆଉ ଟମାଟୋ ସସ୍ ନେଇଛୁ। କେମିତି ଲାଗୁଛି?
ବହୁତ ଭଲ ହେଇଛି।
ହଉ।
ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର ସାଙ୍ଗମାନେ।
सही पकड़े हैं।
ଆପଣ ଥରେ ଏମିତି ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରି କହିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍, ସେୟାର।
ଆପଣ ଯଦି ନ କରିବେ, ମୁଁ ଭାବିବି କି ତମେ ତାହେଲେ ଆମ ଭିଡ଼ିଓକୁ ଦେଖୁନ।
ମୋତେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗୁଛି। ଜୟ ଜୟ ଜଗନ୍ନାଥ।